ଗଠି ଧନ, ଗଠି ଧନ।
ଏ ଗଠି ଧନ, ଏ ଗଠି ଧନ, ଏ ଗଠି ଧନ, ଗଠି ଧନ।
ଏ ଗଠି ଧନ, ଗଠି ଧନ, ଗଠି ଧନ।
ତତେ କଣ ନାଇଁ ରୁଚୁଛି ଯେ ଏଡେ ବଡ ସଭାରେ କହୁଛୁ? ଖାଇବା ପିଇବା କିଛି ଅସୁବିଧା ନାହିଁ। ଆଉ କଣ ଅସୁବିଧା ରହିଲା ତୋର? କଣ ନାଇଁ ରୁଚୁଛି, ଏଡେ ବଡ ସଭାରେ କହୁଛୁ? ହଁ, କହ। କେତେବେଳେ ତତେ କୁନ୍ଦୁରି ତୁଣ ଦେଇଥିଲେ? କୁନ୍ଦୁରି ତୁଣ କେତେବେଳେ ଦେଇଥିଲେ, ଏତେ ବଡ ସଭାରେ କହୁଛୁ?
କଳସ ସିଝା ଦେଇଥିଲେ।
ଆମର ଚିହ୍ନା ପରିଚୟ ଲୋକ ତ ଅଧିକ ଦେଇଥିଲେ।
ନାଇଁ, ତୋର କଣ ଦରକାର କହ।
କଣ ଦରକାର କହିନି ତ।
ଦେବେ ନା।
ଏ ମତେ ନାଇଁ ରୁଚୁଚ କୁନ୍ଦୁରୁ ତୁନ।
କୁନ୍ଦୁରି ତୁଣ ଦରକାର ନାହିଁ। ଆଉ
ଭାତ ଡାଲି ଦରକାର ତ। ସତା ଲାଗୁଛେ ମନ।
କଣ?
ନା ମ। ସତା ଲାଗୁଛେ ମନ କଲା ବାଇଗଣ।
ଓହୋ, ୟାର ବାଇଗଣ ଦରକାର।
ମାନଙ୍କର କୃଷ୍ଣ ଦ୍ୱୈପାୟନ ବ୍ୟାସ। ଏ ସଂସାରରେ କଂସ ଜଡ଼ିଏ ଶ୍ରେଷ୍ଠ, ପୁରାଣ ଜଡ଼ିଏ ଶ୍ରେଷ୍ଠ, କବି ଜଡ଼ିଏ ହେଉଛନ୍ତି ଶ୍ରେଷ୍ଠ। ତେଣୁ ଆପଣମାନଙ୍କ ସମ୍ମୁଖରେ ଆଜି ପବିତ୍ର କଥା ଏ କଥା କହିବାକୁ ଯାଉଛି। କଣ ଆପଣମାନଙ୍କୁ ଆଜି ମହାଭାରତର କଥାବସ୍ତୁ ଶୁଣାଇବାକୁ ଯାଉଛି। କାହିଁକି ଏ ମହାଭାରତର କିଛି ଅଂଶ ଆଗେ କହିବି। ମହାଭାରତ 18 ଖଣ୍ଡ ପର୍ବ ନାଇଁ, ଆଉ ରାମାୟଣ ହଉଛି ଆଜ୍ଞା 7 କାଣ୍ଡ ରାମାୟଣ। ତାହାକୁ ଆମେ ଗୋଟେ ଦିନ 2-3 ଘଣ୍ଟା ଭିତରେ ସାରି ହବ, ସେଇ ଭିତରୁ କିଛି ଅଂଶ କହିବା। ତାହେଲେ ଆପଣମାନଙ୍କର ଏ ପବିତ୍ର କଥା, ଭାରତ କଥା କାହିଁକି ଶ୍ରବଣ କରିବା? ମାନେ ସମସ୍ତେ ମନ ଦେଇ ଶୁଣ, କାହିଁକି ଭାରତ କଥା ଶ୍ରବଣ କରିବା? ଶ୍ରବଣ କଲେ ଆମର ହବ କଣ? ଗୋଟେ ଶ୍ଲୋକ ନେଇ ଆସିବା।
ହେଇଗଲା। ହେଲେ ମତେ କାହିଁକି ପାଣ୍ଡବ ମାନଙ୍କର ବାଣ ମତେ ଛାଡ଼ିଦେଲା? କାହିଁକି ଆଉ ମୁଁ ବଞ୍ଚିବି? କେମିତି ବଞ୍ଚିବି ପ୍ରଭୁ? ସମସ୍ତେ ମନେ ଦୂର ହେଇ ଚାହିଁଗଲା ପରେ ଏକା ଦୁର୍ଯ୍ୟୋଧନ ବଞ୍ଚିବ କେମିତି? ଆଜି ରାଜା ଦୁର୍ଯ୍ୟୋଧନ ଆଜି କିଛି ନାହିଁ ଆଜ୍ଞା, ଗର୍ବ ଦମ୍ଭ ଅହଙ୍କାର ବୋଲି ଆଜି କିଛି ନାହିଁ। ସମସ୍ତଙ୍କୁ ଘୋଡ଼ାଇ ବସି ଦୁର୍ଯ୍ୟୋଧନ ମୁଣ୍ଡରେ ହାତ ଦେଇ ବସିଛନ୍ତି, ଉଦାର କରୁଛନ୍ତି। ସମସ୍ତଙ୍କୁ ଘୋଡ଼ାଇ ବସି ମନ ମୁଖରେ ଆଜ୍ଞା ଶିରରେ ହାତ ଦେଇ ବସିଛନ୍ତି, ଭାବୁଛନ୍ତି ଏପଟେ ମୋ ବାପା ଆଜ୍ଞା ଲକ୍ଷ୍ୟ ଦେବେ। ଇଏ ମହାଭାରତ ଯୁଦ୍ଧ 17 ଦିନର ଘଟଣା।
ଶୁଣିବା।
ଆଜି ହଉଛି ମହାଭାରତ ଯୁଦ୍ଧର 17 ଦିନର ଘଟଣା। ଏ ମହାଭାରତ ଯୁଦ୍ଧରେ କୌରବ ପକ୍ଷ ପାଣ୍ଡବ ପକ୍ଷ ଯୋଉ ମହାଭାରତ ଯୁଦ୍ଧ ଚାଲିଥିଲା, ଏହାର ଫଳାଫଳ କଣ ହେଲା? ସଞ୍ଜୟ, ତୁମେ ତ ଦିବ୍ୟ ଦୃଷ୍ଟି ପାଇଛ, ତୁମେ କହିପାରିବ ସଞ୍ଜୟ, ମହାଭାରତ ଯୁଦ୍ଧର ଫଳାଫଳ କଣ ହେଲା ମତେ ଟିକେ କୁହ। ମୋ ବାପା ମାନେ, ମହାଭାରତର ଗୀତାର ପ୍ରଥମ ଶ୍ଲୋକ, ପ୍ରଥମ ଶ୍ଲୋକ ଆସିଲା, ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବ। ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବ, ମାମକ ପାଣ୍ଡବାଶ୍ଚୈବ କିମ କୁର୍ବତ ସଞ୍ଜୟ। ମନ୍ତ୍ରୀ ସଞ୍ଜୟ ଡାକିଦେଲେ ଗନ୍ଧରାଜା ଧୃତରାଷ୍ଟ୍ର। ଡାକିଲେ, ସଞ୍ଜୟ, ତୁମେ କହିପାରିବ ମହାଭାରତ ଯୁଦ୍ଧର 17 ଦିନର ଘଟଣା ଆଜି, ଏହାର ଫଳାଫଳ କଣ ହେଲା ମତେ କହିପାରିବ ତୁମେ?
ଫଳାଫଳ ତେବେ ମଣିମା,
ତୁମେ ଦିବ୍ୟ ଦୃଷ୍ଟି ପାଇଛ, ସବୁ ଜାଣିଛ,
ଏ 17 ଦିନ ଯୁଦ୍ଧ ଫଳାଫଳ ମୁଁ ଯଦି ଆପଣଙ୍କ ଆଗରେ ବର୍ଣ୍ଣନା କରିବି, ଆପଣଙ୍କର ହୁଏତ ଧୈର୍ଯ୍ୟଚ୍ୟୁତି ହେବ।
କୁହ। ହଁ, କଣ ହେଇଛି କୁହ।
ଏଇ 17 ଦିନ ଯୁଦ୍ଧରେ ଆପଣଙ୍କ କୋଳ ଆଉ କେହି ନାହାନ୍ତି, କେବଳ ଏକା ବଞ୍ଚିଛନ୍ତି ଦୁର୍ଯ୍ୟୋଧନ, ଏକା ବଞ୍ଚିଛନ୍ତି କେବଳ ଦୁର୍ଯ୍ୟୋଧନ।
ସଞ୍ଜୟ, ହେ ସଞ୍ଜୟ, ମୋ କୁଳ ଚନ୍ଦ୍ରମା ପରି ମୋ ପୁଅ ଦୁର୍ଯ୍ୟୋଧନ ବଞ୍ଚିଛି ଏକାକୀ, ଆଉ ସମସ୍ତେ ନିହତ ହେଇଯାଇଛନ୍ତି, ମୋ ଦୁର୍ଯ୍ୟୋଧନ ଏକା ବଞ୍ଚିଛି।
ଏକମାତ୍ର ସମସ୍ତେ ନିହତ, ସମସ୍ତେ ନିହତ।
ସଞ୍ଜୟ, ସେଦିନ ମୁଁ ଦୁର୍ଯ୍ୟୋଧନକୁ କେତେ ବୁଝେଇଲି, ଅନେକ ବୁଝେଇଥିଲି। ଶାନ୍ତି ଦୂତ ହିସାବରେ ଯେତେବେଳେ ଭଗବାନ କୃଷ୍ଣ ଆସିଥିଲେ ପାଣ୍ଡବମାନଙ୍କ ପାଇଁ ପାଞ୍ଚ ଖଣ୍ଡ ପଣା ଦେବା ପାଇଁ, ସେତିକି ବେଳେ ମୋ ଦୁର୍ଯ୍ୟୋଧନ ପୁତ୍ର କହିଲା, ନା, ବିନା ଯୁଦ୍ଧରେ ଦେବେ ସ୍ୱର୍ଗାଗ୍ରହ କରିବି। ସେଦିନ ମୁଁ କହିଥିଲି, ରେ ପୁତ୍ର ଦୁର୍ଯ୍ୟୋଧନ, ଦେଇଦେ ଦେଇଦେ, ପାଞ୍ଚ ଖଣ୍ଡ ପଣା ଦେଇଦେ।
ପାଞ୍ଚ ଭାଇ ପାଇଁ ପାଞ୍ଚ
ଦିଅ ପାଞ୍ଚ ଖଣି ପଣା, ଦିଅ ପାଞ୍ଚ ଖଣି ପଣା, ପାଞ୍ଚ ରଖି ପାଞ୍ଚ। ଆଉ ବୋଲେ ସେଦିନ ଧୃତରାଷ୍ଟ୍ର କହିଥିଲେ, ପୁଅ ଦୁର୍ଯ୍ୟୋଧନକୁ ବୁଝାଇଥିଲେ, ରେ ପୁତ୍ର ଦୁର୍ଯ୍ୟୋଧନ,
ଶାନ୍ତି,
ସେମାନେ ମଧ୍ୟ ତୋର ଭାଇ, ଆରେ ପାଞ୍ଚ ଖଣ୍ଡ ପଣା ଦେଇଦେ ପୁତ୍ର।
ସେମାନେ ବି ତୋ ଭାଇ। ଦେଇଦେ। ଶାନ୍ତି ଦୂତ ହିସାବରେ କୃଷ୍ଣ ଆସିଛନ୍ତି।
ଏଇ ସମୟ ଆଜ୍ଞା ଧୃତରାଷ୍ଟ୍ର ଯେତେବେଳେ ବୁଝେଇଲେ, ଦୁର୍ଯ୍ୟୋଧନ ସେଦିନ କଣ କହିଥିଲେ?
ଦେଇଦେ, ଦେଇଦେ।
ରେ ପୁତ୍ର, ଦେଇଦେ, ପାଞ୍ଚ ଖଣ୍ଡ ପଣା ଦେଇଦେ। ଦୁର୍ଯ୍ୟୋଧନ କହିଲେ, ବାପା, ଏ ଭେରୁ ଫେରୁ କି ସମ, ଏ ଭେରୁ ଫେରୁ କି ସମ, ଆରେ ସେ ନେବି ନାହିଁ, ନେବି ନାହିଁ ରେ ରାମାୟଣ। ରାମାୟଣ ଭାଇ କହୁଛି ନେବି ନାହିଁ, ଭାଗ ନେବି ନାହିଁ। କୋଉ ଭାଇ କହିଲା? କୋଉ ଭାଇ କହିଲା ମୁଁ ଭାଗ ନେବିନି? ରାମାୟଣ ଭାଇ କହୁଛି କିଏ? ରାମାୟଣ ଭାଇ ଭରତ କହିଲା। ମର୍ଯ୍ୟାଦା ପୁରୁଷ ଭଗବାନ ରାଘବେନ୍ଦ୍ର ସରକାର ରାମଚନ୍ଦ୍ର ପାଖରେ କଥାଟାকে ଉପସ୍ଥାପନ କରିଦେଲେ କିଏ ନା ଭରତ। କହିଲେ, ବଡ ଭାଇ, ମୁଁ ଭାଗ କେବେ ନେବି ନାହିଁ। କଣ ଭାଗ ନେବି? କଣ ଭାଗ ନେଲେନି ଆଜ୍ଞା ସେଦିନ ଭରତ? ମୋର ସାଧୁ ସମାଜ ଲକ୍ଷ୍ୟ କରିବେ। ଆଜି ରାମାୟଣ, ମହାଭାରତ, ପୁରାଣ ଶାସ୍ତ୍ରକୁ ନେଇ ସମୀକ୍ଷା ନାଇଁ। ପାଲାର ଯଦି ସମୀକ୍ଷା ନାହିଁ, ସେ ପାଲା ମଜା ନାହିଁ। ରାମାୟଣ ଆସିବ, ମହାଭାରତ ଆସିବ, ସମୀକ୍ଷା ହବ ନା। ସମାଜକୁ ଦିଗ୍ଦର୍ଶନ ଦେବା ପାଇଁ ଆମେ କଳାକାର ହେଇକି ମଞ୍ଚ ଉପରେ ଗାୟକମାନେ ଛିଡ଼ା ହେଇଛନ୍ତି। ଗାୟକମାନେ, ଗାୟିକାମାନେ, ଜଣେ ଜଣେ ଗଣ ଶିକ୍ଷକ ମଞ୍ଚରେ ଛିଡ଼ା ହେଇଛନ୍ତି। ଆମେ ଯଦି ଭୁଲ କରିବା, ଲୋକକୁ କଣ ବୁଝେଇବା? ପାଲାଟା ଏମିତି ସେମିତି ହୁଏ ନା। ଆମର ଅପରପକ୍ଷ ଗାୟିକା, ତାଙ୍କ ନାମ କଣ? ଆଶା ଧନ। ଯାହା ବି ହଉ, ବହି ଗାଉଥିଲେ ହରିଶ୍ଚନ୍ଦ୍ର ବିଷୟ। ପୁଅ ମରିକି ପଡ଼ିଛି, ଫୁଲ ତୋଳିବାକୁ ଯାଇଥିଲା, ସର୍ପଦଂଶନ କରି ସେ ପୁତ୍ରକୁ, ପୁତ୍ର ମରିକି ପଡ଼ିଛି। ମତେ କହିବେ ନା, ପୁଅ ମରିକି ପଡ଼ିଛି, ଇଏ ବେଳେ ଗାଉଛନ୍ତି ବୁଧବାରିଆ ମାମର ଯାତ୍ରା ଦେଖେଇ
ପାଲା ତ ଖାଲାରେ କିରେ ଜାଣିପାରୁନ ପାଲା। ଏମିତି ସ୍ୱର ସବୁ
ଏଇଟା ଆଜ୍ଞା ଲେଖା ଅଛି ଭାଗବତରେ।
ଖାଲ ପାରିବନି।
ତମେ ଗାୟିକା ହେଇକି ଗାଉଛ, ଭାଗବତ ପଦ କହୁଛ, ଏ ଯାହାକୁ ଯିଏ ବସିଲା, କିଆ ଫୁଲ ପଡ଼ି ବାସିଲା। କହିଲ।
କୋଉଠି ଲେଖା ହେଇଛି? କେତେ
ତୁମେ ତ ସ୍ରଷ୍ଟା ଲେଉଟେଇନି, ତୁମେ ତ ଜାଣିନ ଏ ପଦ।
ମୋର ବାପାମାନେ, ଆଜି ରାମାୟଣ ଭାଇ କହୁଛି, ଭାଇ ଭାଗ ଆମେ କଦାପି ହବ ନାହିଁ। ଭାଗ ତ ରାଜ ସିଂହାସନ ବଡ ବାପା। ବାପା ଯେତେବେଳେ ବଡ ଭାଇ ସମୟ ଦେଇଦେବେ, ରାଜ ସିଂହାସନ ଭାଇ କେବେ ତୁମେ ଭାଗ କରିବ ନାହିଁ। ଦେଖନ୍ତୁ ଆଜ୍ଞା, ରତ୍ନାର ଭାଇ କେତେ ମହାନ। ଆଉ ମହାଭାରତର ଭାଇ କହୁଛି ଭାଗ ଦେବି ନାହିଁ।
ଦେବି ନାହିଁ, ଦେବି ନାହିଁ।
ନାଇଁ। ତେଣୁ ଆଜ୍ଞା ମୋର କହିବା କଥା, ଏ ତ କଳିଯୁଗ। ଆଉ କଳିଯୁଗର ଭାଇ ଆଜ୍ଞା ଇଞ୍ଚେ ଛାଡ଼ିବନି। କଳିଯୁଗର ଭାଇ ଇଞ୍ଚେ ଛାଡ଼ିବନି ଆଜ୍ଞା। କଳିଯୁଗର ଭାଇ କଣ କହିବ? ଏ ଭାଇ, ଆରେ ମୋ ଭାଗ ଟିକେ କମିଗଲା, ତୋ ଭାଗ ବେଶୀ।
ତୁ ଭାଇ ଦେଖ,
ତୋ ନାଁରେ ଆଜି ମୁଁ ଲଣ୍ଡା ହେଇଯିବି ବେଲା।
ଯା ତୁ ଭାଇ ଦେଖ, ଯା ପାଚିରେ ଉଠୁ।
ଉଠିଗଲ ପାଟିରୁ ଉଠୁ। ତୋତେ ଚିହ୍ନିଗଲି ଆଜି, ତତେ ଉଠୁ ପାଟିରି।
ଆଜି କଥାବାର୍ତ୍ତା ନାହିଁ, ଚିହ୍ନିଲୁ?
ଆଜିଠୁ ଚିହ୍ନିଲା, ଆଜିଠୁ କଥାବାର୍ତ୍ତା ନାହିଁ। ନାଇଁ ନାଇଁ।
ର ର ର କଳିଯୁଗର ଭାଇ କହୁଛି, କଳିଯୁଗର ଭାଇ କହୁଛି, ଏ ଇଞ୍ଚେ ଛାଡ଼ିବିନି।
ଯୋଉ ଆକୁ ସେଇ ଛାଡ଼ିବେନି।
ଇଞ୍ଚେ ଜାଗା ପାଇଁ ଭାଇର ଭିତରେ କିଏ ଧରିବ ଭାଇ, କିଏ ଧରିବ ଭୁଜାଲି ନାଇଁ।
ତୋ କୁକୁଡ଼ାଟା ମୋ ଦୁଆରକୁ ଆସି ପାରିବ ନାହିଁ, ମୁଢି ଖାଇଦେବି।
ଯା, ଖାଇଯା। କଳିଯୁଗର ଭାଇ ଆଜ୍ଞା ଏମିତି, କାହା କାହା ଭିତରେ ଭଲ ସମ୍ପର୍କ ନାହିଁ। ଧୀରେ ମୋର ବିଦ୍ୱାନ ମଣ୍ଡଳୀ, ଆଜି ଆପଣମାନେ ସମସ୍ତେ ମନ ଦେଇ ଶୁଣନ୍ତୁ। ରାମାୟଣ, ମହାଭାରତ, କଳିଯୁଗ। ଏ କଳିଯୁଗର ଭାଇମାନେ କେମିତି, ରାମାୟଣ ଭାଇ କେମିତି, ଆଉ ମହାଭାରତର ଭାଇ କେମିତି? ସଜ୍ଜନ ମଣ୍ଡଳୀ, ମାନେ ରାଜା ଦୁର୍ଯ୍ୟୋଧନ ବସିଛନ୍ତି ମନ ଦୁଃଖରେ। ଏପଟେ ଅନ୍ଧ ରାଜା ଧୃତରାଷ୍ଟ୍ର ସଞ୍ଜୟକୁ କହୁଛନ୍ତି, ହେ ସଞ୍ଜୟ, ଯାହା ତ ହେବାର ହେଲାଣି, ମୋର ଏକମାତ୍ର ପୁଅ ଚନ୍ଦ୍ରମା ପରି ମୋ ପୁଅ ଦୁର୍ଯ୍ୟୋଧନ, ଏ ମୋ ପୁଅକୁ ତୁମେ ଯାଇ ଟିକେ ବଞ୍ଚାଇ ଦିଅ। ମନ୍ତ୍ରୀ ସଞ୍ଜୟ କହୁଛନ୍ତି, ହେ ମଣିମା, ମୁଁ ଏ କଥା କଦାପି କରିପାରିବିନି।
କରିବା ମତେ ସେ ଯୁଦ୍ଧ କ୍ଷେତ୍ରକୁ ପଠାନ୍ତୁ ନାହିଁ ମଣିମା।
କୁରୁକ୍ଷେତ୍ର ପଡ଼ିଆକୁ ମୁଁ ଯାଇପାରିବି ନାହିଁ।
କାରଣ ଜାଣିଛନ୍ତି, ମୁଁ ମୋ ଦିବ୍ୟ ଦୃଷ୍ଟି ବଳରେ ମୁଁ ଦେଖିଛି ସର୍ବ ଦିନର ଭୟାବହ ଯୁଦ୍ଧ।
କୁରୁକ୍ଷେତ୍ର ପଡ଼ିଆରେ
ସେ ଯୁଦ୍ଧ କ୍ଷେତ୍ରକୁ ମତେ ପଠାନ୍ତୁ ନାହିଁ,
ଦୁର୍ଯ୍ୟୋଧନ,
ମୁଁ ଯାଇପାରିବିନି।
ଦୁର୍ଯ୍ୟୋଧନକୁ ବଞ୍ଚେଇବା ପାଇଁ ତୁମେ ଯାଇପାରିବନି ସଞ୍ଜୟ,
ମତେ ପଠାନ୍ତୁ ନାହିଁ ମଣିମା, ମୁଁ ଯିବି ନାହିଁ।
ଯିବ ନାହିଁ। ମୋର ସଜ୍ଜନ ବାପା ମାନେ, ମନ୍ତ୍ରୀ ସଞ୍ଜୟ ମନା କରିଦେଲେ ଆପଦ ବିପଦରେ ଯାଇ ଠିଆ ହୁଏ, ସେ ହେଉଛି ପ୍ରକୃତ ବନ୍ଧୁ। ସେଥିପାଇଁ ତ ଶ୍ଲୋକଟି ପ୍ରମାଣ ଅଛି, ଉତ୍ସବେ ବ୍ୟସନେଶ୍ଚୈବ ଦୁର୍ଭିକ୍ଷ ରାଷ୍ଟ୍ର ବିପ୍ଳବ ରାଜଦ୍ୱାରେ ଶ୍ମଶାନେ ଚ ତିଷ୍ଠନ୍ତି ସବାନ୍ଧବାଃ। ଉତ୍ସବେ ବ୍ୟସନେଶ୍ଚୈବ ଦୁର୍ଭିକ୍ଷ ରାଷ୍ଟ୍ର ବିପ୍ଳବ। ଉତ୍ସବ ସମୟରେ ଯାଇ ବନ୍ଧୁ ଠିଆ ହୁଏ, ବିପଦରେ ବନ୍ଧୁ ଠିଆ ହୁଏ, ଭଲ ମନ୍ଦରେ ସବୁବେଳେ ଯଦି ବନ୍ଧୁ ଯାଇ ପହଞ୍ଚି ଯିବ, ଠିଆ ହବ, ସେ ହେଉଛି ପ୍ରକୃତ ବନ୍ଧୁ।
ଆଉ ସମ୍ପଦ ସମୟରେ ବନ୍ଧୁ, ବିପଦ ସମୟରେ ବନ୍ଧୁ ନାହିଁ, କି ବନ୍ଧୁ?
ସେ ତ ପ୍ରକୃତ ବନ୍ଧୁ କିରେ? ସେ ପ୍ରକୃତ ବନ୍ଧୁ ନୁହେଁ। ତାହେଲେ ତମେ ଯିବ ନାହିଁ?
ନା, ତୁମେ ଯିବ ନାହିଁ।
ଯିବ ନାହିଁ? ଯିବନି ତ?
ମୁଁ ଯିବି,
ବିଦୁର କହିଲେ ମୁଁ ଯିବି।
ମୁଁ ଯିବି
ଆଜ୍ଞା, ଧୃତରାଷ୍ଟ୍ର ପାଖରେ କହୁଛନ୍ତି, ହେ ମହାରାଜ ଭାଇ, ମତେ ଆଦେଶ ଦିଅନ୍ତୁ, ମୁଁ ଯିବି
କୁରୁକ୍ଷେତ୍ର ପଡ଼ିଆକୁ,
କୁରୁକ୍ଷେତ୍ର ପଡ଼ିଆକୁ, ମୁଁ ଯିବି।
ଆଉ ଦୁର୍ଯ୍ୟୋଧନଟାକୁ ବଞ୍ଚେଇଦେବି।
ବିଦୁର, ବିଦୁର, ଯାଅ ଯାଅ ଯାଅ, ଡେରି କର ନା, ଶୀଘ୍ର ଯାଅ। ବିଦୁର ଗମନ୍ତେ ଭୀମ ଦୁର୍ଯ୍ୟୋଧନ ବହିର୍ଗମ ଆଉ ଗଦା ପ୍ରହାର କାତର ସାଗରୀର ଘଣ୍ଟ। ବିଦୁର ଗମନ୍ତେ ଭୀମ। ବିଦୁର ଆଜ୍ଞା ଯାଉଛନ୍ତି କୁରୁକ୍ଷେତ୍ର ପଡ଼ିଆକୁ। କୁରୁକ୍ଷେତ୍ର ପଡ଼ିଆକୁ ଚଳିଛନ୍ତି ଆଜ୍ଞା ବିଦୁର। ଏପଟେ ଆଜ୍ଞା ଭୀମ କଣ କରିଛି? ତାର ଗଦାକୁ ଆଜ୍ଞା ବୁଲେଇବାରେ ଲାଗିଛି, ପ୍ରହାର କରୁଛି। କିଏ ଅଛି କୁଆଡ଼େ, ମୁଁ ତାକୁ ମାରିବି।
ମତେ ଦେଖିପାର
କାକା, ପ୍ରଣାମ କାକା।
ଏ ଭୀମ, ଆଚ୍ଛା ତୁ ପ୍ରଣାମ କାହିଁ ବାଘ ହାତୀ ଭଳିଆ ଗଦାଟା ବୁଲଉଛୁ?
କାକା, କାକା, କାହିଁକି ଆପଣ ଜାଣିପାରୁନାହାନ୍ତି? ଏ କୁରୁକ୍ଷେତ୍ର ପଡ଼ିଆରେ କୌରବ ପକ୍ଷରେ ଆଉ କିଏ ବଞ୍ଚିଛନ୍ତି, ମୁଁ ତାକୁ ମୋ ଗଦା ସାହାଯ୍ୟରେ ମାରିବି।
କୌରବ ପକ୍ଷ ଆଉ କେହି ନାହାନ୍ତି, ନାହାନ୍ତି, ଆଉ କୌରବ ପକ୍ଷ କେହି ନାହାନ୍ତି।
କଣ ହେଲା
ତମେ ଯୁଦ୍ଧରେ ଜିତି ଯାଇଛ।
କାକା?
ହଁ, ଦେଖୁନା, ଆଉ
ଆରେ ଆରେ, ଆଉ କୁରୁକ୍ଷେତ୍ର ପଡ଼ିଆରେ କେହି ନାହାନ୍ତି, ଆମର ଜୟ ହେଇଛି।
ଲୁଚି ଯା,
ଏପଟେ ଆଜ୍ଞା କାକା ବିଦୁର ହାତ ଠାରି ଦେଲେ ପଛଆଡ଼େ। ରେ ଦୁର୍ଯ୍ୟୋଧନ, ଲୁଚି ଯା, ଲୁଚି ଯା।
ତୁ ପଛଆଡ଼େ ରହିଯା, ରହିଯା, ରହିଯା,
ଆଜ୍ଞା, ଦୁର୍ଯ୍ୟୋଧନ କଣ କଲେ? ସେପଟେ ଆଜ୍ଞା ସୁହସ୍ତା ନାମକ ପଡ଼ିର ଏ ଘଣ୍ଟ ତଳେ ଯାଇ ଲୁଚିଗଲେ।
ଲୁଚି ଯା, ଲୁଚି।
ସୁହସ୍ତା ନାମକ ପଡ଼ିର ଘଣ୍ଟ ତଳେ ଯାଇ ଦୁର୍ଯ୍ୟୋଧନ ଆଜ୍ଞା ଆଶ୍ରୟ ନେଇଗଲେ, ନିଜକୁ ଗୋପନରେ ରଖିଗଲେ, ଲୁଚିଗଲେ।
ଆମର